ଇଡି ପରେ ଇନକମ୍ ଟ୍ୟାକ୍ସ ଅଫିସରେ ନାଗ ଦମ୍ପତି ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦକୁ ପୁଣି ଥରେ ଜେରା କରୁଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, IT ଅର୍ଥାତ୍ ଆୟକର ବିଭାଗ ତାଙ୍କୁ ସମନ କରିଥିଲା ଏବଂ ସେମାନଙ୍କୁ ଆଣିଥିଲା, ପଚରା ଉଚରା କରିଥିଲା ଏବଂ ଇନକମ୍ ଟ୍ୟାକ୍ସ ବାବଦରେ ଯେଉଁ ଅର୍ଥ ସବୁ ରୋଜଗାର ହେଇଥିଲା, ବେଆଇନ ଭାବରେ ଯେଉଁ ଅର୍ଥ ରୋଜଗାର ହେଇଥିଲା, ଇଡି ତାହାକୁ ତଦନ୍ତ କରୁଥିଲା। ଜେଲରୁ ବାହାରିବା ପରେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାଙ୍କୁ ସମନ କରିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଜେରା ମଧ୍ୟ କରିଥିଲା ଯେ ଅଚଳାଚଳ ସମ୍ପତ୍ତି ଯେଉଁ ଅର୍ଥ ରୋଜଗାର ହେଇଥିଲା ସେ ସବୁର ଟିକସ ସଠିକ୍ ଭାବରେ ଦେଇଛନ୍ତି କି ନାହିଁ, ଟିକସ ଫାଙ୍କିଛନ୍ତି କି ନାହିଁ। ପ୍ରଥମ ପର୍ଯ୍ୟାୟରେ, ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଦିନ ପୂର୍ବରୁ ନାଗ ଦମ୍ପତିକୁ ଜେରା କରିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ପୁଣି ଥରେ ନାଗ ଦମ୍ପତି ଆସି ଇନକମ୍ ଟ୍ୟାକ୍ସ ଅର୍ଥାତ୍ ଆୟକର ବିଭାଗ ଅଫିସରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ଯେତେବେଳେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ନାଁରେ ବ୍ଲାକମେଲିଂ, ବେଆଇନ ଅର୍ଥ ରୋଜଗାର ଭଳି ସଙ୍ଗୀନ ଅଭିଯୋଗ ହେଇଥିଲା, ସେ ସମୟରେ କମିଶନର ପୋଲିସ ଏ ଘଟଣାକୁ ତଦନ୍ତ କରୁଥିଲା ଏବଂ ପରେ ଇଡି ଏ ଘଟଣା ତଦନ୍ତ କରିଥିଲା ଏବଂ ଗିରଫ ମଧ୍ୟ କରିଥିଲା ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁକୁ। ପ୍ରଥମ ପର୍ଯ୍ୟାୟରେ ଜଗବନ୍ଧୁ ଚାନ୍ଦ ବେଲ୍ର ଆସିଥିଲେ ଏବଂ ପରେ ଜେଲରୁ ମୁକୁଳିଥିଲେ ଅର୍ଚ୍ଚନା ନାଗ। ତା ପରଠୁ ବାରମ୍ବାର ଇଡି ପରେ ବର୍ତ୍ତମାନ ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଚକର କାଟୁଛନ୍ତି ନାଗ ଦମ୍ପତି। କାହିଁକିନା ଆପଣ ଦେଖିଥିବେ, ଅଚଳାଚଳ ସମ୍ପତ୍ତି, ବିଳାସପୂର୍ଣ୍ଣ ଜୀବନଯାପନ ଏବଂ ଯେଉଁ ଅର୍ଥ ସବୁ ରୋଜଗାର ହେଉଥିଲା ସେସବୁ ଅର୍ଥ କେଉଁଠୁ କେଉଁଠୁ ଆସୁଥିଲା ସେ ନେଇ ସଠିକ୍ ଭାବରେ ଉତ୍ତର ଦେଇପାରିନଥିଲେ ଇଡିକୁ। ଯେଉଁଥିପାଇଁ ପରେ ଯେଉଁ ଟଙ୍କା ଇନକମ୍ କରୁଥିଲେ, ଯେଉଁ ଆୟ ହେଉଥିଲା, ଯେଉଁ ଅର୍ଥ ରୋଜଗାର ହେଉଥିଲା, ସେ ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି ବୋଲି IT ବିଭାଗ ପକ୍ଷରୁ ସେତେବେଳେ ସମନ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପୁଣି ଥରେ ଆଜି ସମନ କରାଯାଇଛି। ଯେତେବେଳେ ଆସିଥିଲେ ନାଗ ଦମ୍ପତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କୌଣସି ଉତ୍ତର ରଖିନଥିଲେ ଏବଂ ଆସିବା ପରେ ଉତ୍ତର ଦେବ ବୋଲି କହିଥିଲେ। କିନ୍ତୁ ଆହାରି ଭିତରେ ପ୍ରଶ୍ନ ଉଠୁଛି, ବାରମ୍ବାର କାହିଁକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାଙ୍କୁ ଜେରା କରୁଛି, ପଚରା ଉଚରା କରୁଛି ଏବଂ ଯେଉଁ ଅର୍ଥ ରୋଜଗାର ହେଉଥିଲା ସେ ସବୁର ସଠିକ୍ ଭାବରେ ଟ୍ୟାକ୍ସ ଦେଇଛନ୍ତି କି ନାହିଁ ସବୁର ଖୋଲତାଡ଼ କରୁଛି ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଯେହେତୁ ତଦନ୍ତ କରାଯାଉଛି, ନାଗ ଦମ୍ପତିକୁ ଆସିବା ପରେ, ବାହାରକୁ ଆସିବା ପରେ ତା ସ୍ପଷ୍ଟ ହେବ କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଆୟକର କେତେ ବର୍ଷ ହେଲା ଫାଙ୍କିଛନ୍ତି, ଯଦି ଆୟକର ଫାଙ୍କିଛନ୍ତି କେଉଁଥିପାଇଁ ଫାଙ୍କିଥିଲେ ଏବଂ ଯେଉଁ ଆୟର ଉତ୍ସ ଥିଲା ସେ ସବୁର ସଠିକ୍ ଭାବରେ ଉତ୍ତର ଦେଇପାରୁଛନ୍ତି କି ନାହିଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ, ତାହା ରହିଲା ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.